ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଅଧ୍ୟାୟରେ ଖେଳାଳିମାନଙ୍କର ଦଳ ପରିବର୍ତ୍ତନ ହେଉଛି ଆଉ ଭାଗ୍ୟ ଚିରୁକୁଟି ମାଧ୍ୟମରେ ତାହା ସମାଧାନ ହେଉଛି। ଆଜି ମଧ୍ୟ ଦେଖିନେବା କେଉଁ କଳାକାର କେଉଁ ଦଳ ପାଉଛନ୍ତି। ମୁଁ ଅନୁରୋଧ କରିବି କଳାକାରମାନଙ୍କୁ ଦୟାକରି ଭାଗ୍ୟ ଚିରୁକୁଟି ଉଠାନ୍ତୁ। ଏବେ ଦେଖିନେବା କେଉଁ କଳାକାରଙ୍କର କେଉଁ ଦଳ ପଡ଼ିଛି। ଗୀତା ମ୍ୟାମ୍, ପ୍ରଥମେ ଆପଣଙ୍କର କେଉଁ ଦଳ ପଡ଼ିଛି କୁହନ୍ତୁ।
ମୋର ଦଳ ପରିବର୍ତ୍ତନ ହେଇଯାଇଛି, ମୁଁ ବର୍ତ୍ତମାନ ପଞ୍ଚମ ଦଳରେ ଅଛି।
ପଞ୍ଚମ ଦଳରେ ଖୁସି ଅଛନ୍ତି, ଭାଗ୍ୟ ଯାହା ସାଥ ଦେଲା। ପ୍ରଫୁଲ୍ଲ ଭାଇ, ଆପଣଙ୍କର କେଉଁ ଦଳ ପଡ଼ିଛି?
ଜୟ ଜଗନ୍ନାଥ, ମୁଁ ଫେରି ଆସି ମୋ ନିଜ ଘରକୁ ପୁଣି ମଧ୍ୟମକୁ।
ବାह ବାହ, ନିଜ ଘରକୁ ଫେରି ଆସିଛନ୍ତି। ଶ୍ରୀଚରଣ ମହାନ୍ତି, କେଉଁ ଦଳ ପଡ଼ିଯାଇଛି?
ମଧ୍ୟମ।
ମଧ୍ୟମ ଦଳକୁ ଶ୍ରୀଚରଣ ମହାନ୍ତି ଆସିଛନ୍ତି। ଆଉ ଶୈଳହମା ମହାପାତ୍ର, କି ଦଳ?
ଫେରି ଆସିଛି ମୋ ଘରକୁ ପଞ୍ଚମ।
ପଞ୍ଚମ, ନିଜ ଘରକୁ ଫେରି ଆସିଛନ୍ତି। ଏବେ ଅସୀମା, ତମର କୋଉ ଦଳ ପଡ଼ିଛି?
ମୋର ପଞ୍ଚମ।
ଆରେ ବା, ପଞ୍ଚମ ପଡ଼ିଯାଇଛି। ଆଉ ଅଲ୍ଟିମେଟଲି ସୁଧାକର ମିଶ୍ର ମଧ୍ୟମକୁ ଯାଇଛନ୍ତି। ତାମାନେ ଦର୍ଶକ ବନ୍ଧୁ, ଆଜି ଗୋଟେ ଅଲଗା ଅନୁଭବ ହବ। ପଞ୍ଚମ ଦଳରେ ସମସ୍ତ ନାରୀ କଣ୍ଠଶିଳ୍ପୀ ଆଉ ମଧ୍ୟମ ଦଳରେ ସମସ୍ତ ପୁରୁଷ କଣ୍ଠଶିଳ୍ପୀ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆପଣମାନଙ୍କର ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆଜି ଅଧ୍ୟାୟ, କୃଷ୍ଣଙ୍କ ନାମ ଭଜନର ଅଧ୍ୟାୟ। ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ପ୍ରଥମ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତୁମେ କାହିଁ ଗୋରି ହେଲ, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ଆଉ ଅନ୍ତ ଅକ୍ଷର ବାହାରି ଆସିଛି ଆମର ଲ। ଏଇ ଲ ଅକ୍ଷର ଆଜି ଅଧ୍ୟାୟ କିଏ ଖେଳିବେ? ପ୍ରଶ୍ନଟିଏ ତ ରହିଛି, ସେ ପ୍ରଶ୍ନର ଉତ୍ତର ଯେଉଁ ଦଳ ଦେଇପାରିବେ ସେମାନେ ହିଁ ଆରମ୍ଭ କରିବେ ଆଜିର ଅଧ୍ୟାୟ। ପ୍ରଶ୍ନଟି ହେଲା ଯେ ଗୋଟିଏ ଯଜ୍ଞ ହେଇଥିଲା, ଯେଉଁ ଯଜ୍ଞରେ କୃଷ୍ଣଙ୍କର ତିନୋଟି ଯାକ ରୂପ ଏକ ସମୟରେ ଦର୍ଶିତ ହେଇଥିଲା, ମାନେ ବାଲ୍ୟ ରୂପ, ଯୌବନ ରୂପ ଏବଂ ରାଜକୀୟ ରୂପ। ତିନୋଟି ଯାକ ରୂପରେ କୃଷ୍ଣ ମହାରାଜ ଦର୍ଶନ ଦେଇଥିଲେ, ଯେଉଁଥିପାଇଁ ଅଭିଶପ୍ତ ଇନ୍ଦ୍ରଙ୍କର ସହସ୍ରାକ୍ଷ, ଯେଉଁ ସହସ୍ରାକ୍ଷ ହୋଇଥିଲେ, ସେଥିରୁ ସେ ମୁକ୍ତ ହୋଇଥିଲେ। ସେ ଯଜ୍ଞର ନାଁ କୁହନ୍ତୁ। ଆଗ ମୁଁ ପଚାରିବି ପଞ୍ଚମ ଦଳଙ୍କୁ, ଜାଣିଛନ୍ତି? ଜାଣିପାରି ନାହାନ୍ତି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ଜ୍ଞାନ ପରୀକ୍ଷା କରିବା। ମଧ୍ୟମ ଦଳ କୁହନ୍ତୁ।
ପ୍ରଫୁଲ୍ଲ ଭାଇଙ୍କଠୁ ବୁଝିଦେଲି, ପ୍ରଭାସ ଯଜ୍ଞ।
ଆରେ ଠିକ ଉତ୍ତର, ପ୍ରଭାସ ଯଜ୍ଞ ଠିକ ଉତ୍ତର। ତାମାନେ ଆଜି ଅଧ୍ୟାୟ ଆରମ୍ଭ କରିବେ ମଧ୍ୟମ ଦଳ। ମଧ୍ୟମ ଦଳ ଲ ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ।
ଲଳିତା କାଖରେ ସୁନା କଳସୀ, ବିଶାଖା ଧରିଛି ରୂପା କଳସୀ। ଲଳିତା କାଖରେ ସୁନା କଳସୀ, ବିଶାଖା ଧରିଛି ରୂପା କଳସୀ। କଳା କାନୁ ଚାହିଁ ଦେଲା ତ ହସି, ଗୋପୀଙ୍କ ମାଠିଆ ଗଲା ତ ଖସି। ହୋ ରାଧାରାଣୀ ଗଲା ଋଷି ଋଷି ଋଷି, ଭାଙ୍ଗିଲା ମାଠିଆ ମାଟି କଳସୀ, ଭାଙ୍ଗିଲା ଭାଙ୍ଗିଲା ମାଟି କଳସୀ, ଭାଙ୍ଗିଲା ଭାଙ୍ଗିଲା ମାଟି କଳସୀ।
ଆଚ୍ଛା, ଅୟମ ଆରମ୍ଭ ବହୁତ ବଢ଼ିଆ ହେଇଯାଇଛି। ଆଉ ସ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ ସ ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ।
ସଖୀ ଗୋ ନିଦ ମୋର ହେଲାଣି ବଇରେ, ସଖୀ ଗୋ ନିଦ ମୋର ହେଲାଣି ବଇରେ, ନିଶିଦିନ ମନ ତତେ ମରେ ଝୁରି ଝୁରି, ନିଶିଦିନ ମନ ତତେ ମରେ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ।
ହେ ରାସ ବିହାରୀ ରାଧା ପଚାରିଲେ। ଆଜ୍ଞା, ଠିକ ତ?
Okay.
ର ଅକ୍ଷର ପଡ଼ିଗଲା ଆଜ୍ଞା ସାଙ୍ଗେ ସାଙ୍ଗେ। ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ? ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ? ଗୋପନ ଗରିରେ, ଗୋପନ ଗରିରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ?
କନେକ୍ଟିଂ ବଢ଼ିଆ ନେଇଛ, ବଢ଼ିଆ ପରିବେଷଣ ହେଇଯାଇଛି। ଉ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ ଉ ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ।
ହଁ।
ହଁ।
ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ? ଦଧି ମନ୍ଥାଇ ଦବୁ, ଦଧି ମନ୍ଥାଇ ଦବୁ ନାହିଁ କି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ?
ଆଚ୍ଛା, ଉ ଅକ୍ଷର ପାରି ହେଇଯାଇଛି, ର ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ର ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ।
ର।
ର।
ପ୍ରଫୁଲ୍ଲ ଭାଇ।
ରାଧା।
ହଁ, ଗୋଟେ ରାଧା ଗୀତ ଗୋଟେ ଥିଲା।
ଅଛି।
କଣ?
ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି, ଯେତେ ଧୋଇଲେ ବି ସେଇ, ଯେତେ ଧୋଇଲେ ବି ସେଇ କଳା କି ଛାଡୁଛି? ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି।
ବହୁତ ସୁନ୍ଦର ଚରଣ ବାବୁ, ପୁରା କନେକ୍ଟିଂ ନେଇ ଗାଇଛନ୍ତି, ବହୁତ ବଢ଼ିଆ। କିନ୍ତୁ ଭାବରେ ଭାବରେ ବେସୁରା ହେଇଯାଇଛି, ଦୁଃଖର ସହିତ କହୁଛି, ଗୋଟେ ମାଇନସ୍ ପଏଣ୍ଟ ଲାଗିଯାଇଛି। ଆଉ ସେଇ ଚ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ ଚ ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ। ଚ।
ଚୁନା ଚୁନା ତାରା ଫୁଲେ ଉଲଝି ଅଧା ଚାନ୍ଦରେ, କଳା ଗୋବିନ୍ଦ ତୋରି ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧରେ, କଳା ଗୋବିନ୍ଦ ମନକୁ କରିଛି ଗୋପ ବୃନ୍ଦାବନ, ଦେଖିବି ବୋଲି ସେ ହେ ମଧୁସୂଦନ, ହେ ଭଜୁଥିବ ନାମ ମକରନ୍ଦରେ। କଳା ଗୋବିନ୍ଦ ମୋ କଳା ଗୋବିନ୍ଦ, କଳା ଗୋବିନ୍ଦ ମୋ କଳା ଗୋବିନ୍ଦ।
ଚ ଅକ୍ଷର ସୁନ୍ଦର ଭାବରେ ପାରି କରିଦେଇଛନ୍ତି ପଞ୍ଚମ ଦଳ, ଆଉ ଦ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ ଦ ଅକ୍ଷରରେ।
ଟିକେ ଟିକେ ରୁହନ୍ତୁ, ରୁହନ୍ତୁ।
ହଁ।
ଏତେ କଣ କୋଳାହଳ, କଣ ପାଟିତୁଣ୍ଡ ଶୁଣା ହଉଛି ଦାଣ୍ଡରେ?
ନାଇଁ ତ।
ଶୁଭୁନି କିଛି?
ନାଇଁ ତ।
କୋଳାହଳ କିଛି ଆପଣ ଶୁଣି ପାରୁନାହାନ୍ତି?
କୋଳାହଳ କଣ ପ୍ରଫୁଲ୍ଲ ଭାଇ, ସମୟ ନେଉଛନ୍ତି କି ଆପଣ?
ଦାଣ୍ଡରେ
ସମୟ ନେଉଛନ୍ତି କି?
ନା।
ନାଇଁ, କୋଳାହଳ ତ କିଛି ଶୁଭୁନି।
ମତେ ଶୁଭୁଛି।
ଆଚ୍ଛା।
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଦାଣ୍ଡରେ ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ, ରାଜା ପରଜା ସହିତେ। ସଜ ହୋଇଥାଅ କାଲି ଚଳିବା ପ୍ରଭାତେ, ରାଜା ପରଜା ସହିତେ, ରାଜା ପରଜା ସହିତେ।
ଓହୋ ଓହୋ, ନାଟକଟା ତାହେଲେ ଏଇଠି ଥିଲା। ମୁଁ କହିଲି ଆପଣ ବୋଧେ ଦରେ ଗୀତ ଖୋଜିବା ପାଇଁ ସମୟ ମାଗି ନେଉଛନ୍ତି। ନାଇଁ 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 ନାଇଁ, ବହୁତ ସୁନ୍ଦର। ଆଉ ତ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ ତ ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ।
ପ୍ରଫୁଲ୍ଲ ବାବୁ, ସେତେବେଳେ ସିନା ଦାଣ୍ଡରେ କୋଳାହଳ, ବର୍ତ୍ତମାନ କିନ୍ତୁ ଦାଣ୍ଡ ବନ୍ଦ।
ଆଚ୍ଛା,
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ନୀତି ଏଇ ବାଟେ ଯାଉରେ କାଳିଆ, ନୀତି ଏଇ ବାଟେ ଯାଉ, ଘାଟର କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉ ଥାଉରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
ବା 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 ବା, କି ଭାବରେ ଗୀତା ଦାସଙ୍କର ଏ ପରିବେଷଣ! ଗୋଟେ ତାଳି ହେଇଯାଉ ଗୀତା ଦାସଙ୍କ ପାଇଁ ନିଶ୍ଚିତ ଭାବରେ। ଖାଲି ତାଳି ମାରିଲେ ହବନି, ନଅ ଅକ୍ଷରରେ ବାଜି ସାରିଛନ୍ତି ଆପଣମାନଙ୍କ ପାଇଁ। ଆଉ ନଅ ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ।
ନ ନ
ନରେ କଣ ଅଛି ଗୀତ? ଅଛି?
ଗୀତ ତୋ ପାଖରେ ନାହିଁ?
ହଁ, ଅଛି।
ଅସରନ୍ତି ଭଣ୍ଡାର ତୁ ଧୁରନ୍ଧର ଗାଇଯା।
ଅଛି ଅଛି ଅଛି। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଦେଖେଇଦେଲି, ମାଡ଼ିଯିବ ନା ଗାଇଦଉନା।
ଆରେ ମାଡ଼ିଯିବ କଣ? ମୋ ଉପର ଦେଇ ମାଡ଼ିଯିବ ନା କଣ?
ନାଇଁ ସୁଧାଇ।
ଗୀତ ଯଦି ହଁ ଗା।
ମୁଁ ଗାଇବି। ହଁ, ଚାଲ। ନନ୍ଦ ନନ୍ଦନ ବଂଶୀ ବଦନ,
ନନ୍ଦ ନନ୍ଦନ ବଂଶୀ ବଦନ
ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ସୁଧାକର ବାବୁ, ପ୍ରଫୁଲ୍ଲ ଭାଇ, ଆପଣ ଭାବୁଛନ୍ତି ତିନି ତୁଣ୍ଡରେ ଛେଳି କୁକୁର ହେଇଯିବ?
ବୃନ୍ଦାବନ ଚନ୍ଦ୍ର ଭଜ।
ନାଇଁ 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 ନାଇଁ, ଏ ଗୀତର ଆରମ୍ଭ ନନ୍ଦ ନନ୍ଦନ ନୁହେଁ, ରାଧେ ଗୋବିନ୍ଦ ଭଜରୁ ଆରମ୍ଭ ଏବଂ କରସ ଲାଇନ ହେଉଛି ନନ୍ଦ ନନ୍ଦନ। ନଅରେ ଗୀତ ନାହିଁ ନାହିଁ ଆପଣମାନଙ୍କ ପାଖରେ।
ଅଙ୍କ ଭୁଲ ହେଇଗଲା ରେ, ଅଙ୍କ ଭୁଲ।
ଦୁଃଖର ସହିତ କହୁଛି, ଗୋଟେ ମଧ୍ୟମ ଦଳ ମାଇନସ ପଏଣ୍ଟ ଲାଗିଗଲା। ଏଇ ନଅ ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ ନଅ ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ, ଆଉ ସମୟ ନାହିଁ।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ବାଟେ ଘାଟେ ଜଗିଛି ସେ, ବାଟେ ଘାଟେ ଜଗିଛି ସେ କାଳିଆ ସୁନା ଲୋ। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି।
ଯାହା ହଉ, ମଧ୍ୟମ ଦଳଙ୍କ ଉପରେ ପଏଣ୍ଟ ଲାଗିକିରି ଖୁସି ଅଛି ଭାରି। ନାହିଁ, ହ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ ପାଇଁ। ଆଉ ମଧ୍ୟମ ଦଳ ହ ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ।
ମନେ ପଡ଼ିଲା, ମନେ ପଡ଼ିଲା। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନ କାଲିଆ ପୁନମଲିଆ ଗାଅ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନ କାଲିଆ ପୁନମଲିଆ ନୀଳ ରତନ। କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ ଜୀବ ଯଦି ବନ ଗା, ଘନ କାଲିଆ ପୁନମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋর ଜୀବନ ଗା, ଘନ କାଲିଆ ପୁନମଲିଆ ନୀଳ ରତନ, ଘନ କାଲିଆ ପୁନମଲିଆ ନୀଳ ରତନ।
କାଲିଆ ଫୁଲମଲିଆ ନୀଳ ରତନ।
ଦର୍ଶକ ବନ୍ଧୁ, ଖେଳ ପୁରା ଜମି ଯାଇଛି, କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଦୁଃଖର ସହିତ ମଧ୍ୟମ ଦଳ ଦୁଇଟା ମାଇନସ୍ ପଏଣ୍ଟ ପାଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଓଡ଼ିଆ ସିନେମାରେ ସ୍ଥାନିତ ହୋଇଥିବା ଭଜନ ସମୂହକୁ ପରିବେଷଣ କରିବା। ଆଜିର ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ମୁଁ ଗୋଟିଏ ସିନେମା ବାଛି ରଖିଛି, ଆଉ ସେଇ ସିନେମାରେ ସେଇ ଭଜନଟି ଆପଣମାନେ ପରିବେଷଣ କରିବେ। ସିନେମାଟିର ନାଁ ହେଉଛି କା କା
କା ମନେ ଅଛି କିରେ?
କା ସିନେମା।
ନା ମନେ।
ପ୍ରଫୁଲ୍ଲ ଭାଇ,
ନାଇଁ, ମୋର ମନେ ପଡୁଛି ଶ୍ରୀକୁମାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଅତି ମଧୁର ଭଜନଟି, ହଠାତ୍ ଝାପ୍ସା ଝାପ୍ସା ମନେ ପଡୁଛି। ମାନେ କିଛି ମନେ ପଡୁନି ନା, କହିପାରିବେନି।
ନା ନା, ସେମାନେ କହିପାରିବେନି। ସେମାନେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଉପରେ ଗବେଷଣା ମତେ ଟିକେ ସନ୍ଦେହ ଅଛି।
ନାଇଁ, ମୁଁ
ଆପଣ ହିଁ ଯଦି କହିପାରିବେ କହିପାରିବେ, କହିପାରିବେ।
ଗୋଟେ ମଧୁର ଭଜନ, ମଧୁର ଖାଲି ମନେ ପଡୁଛି, ଆଉ କିଛି ମନେ ପଡୁନି।
ଆଉ କିଛି ମନେ ପଡୁନି।
60 ମସିହା ଫିଲ୍ମ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଝାପ୍ସା।
କ'ଣ କରିବା, ଦୁଃଖର ସହିତ କହୁଛି, ଆପଣମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ହଉ,
ଖାଲି ମଧୁରରେ ମଧୁର ମନେ ପଡ଼ିଲା ପ୍ରଫୁଲ୍ଲ ଭାଇଙ୍କର। ଏବେ କା ଚଳଚ୍ଚିତ୍ରର ସେଇ ଭଜନ ଆସି ପହଞ୍ଚିଗଲା ପଞ୍ଚମ ଦଳଙ୍କ ପାଇଁ ବାଜି ହିସାବରେ। ପଞ୍ଚମ ଦଳରେ ଶୈଳହମ ମହାପାତ୍ର ଅଛନ୍ତି। ପୁରୁଣା ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ଟିକେ ଗବେଷଣା ଅଧିକ, ଆମେ ଯେତିକି ପରୀକ୍ଷା କରିଛୁ, ମୁଁ ଭାବୁଛି ବୋଧେ କା ଚଳଚ୍ଚିତ୍ରରେ ଏଇ ଗୀତଟି ପାରି କରିଦେଇ ପାରିବେ।
ମଧୁର ଏ ଚାନ୍ଦ ରାତି ହସି ତାରା ଗଗନେ, ଉଛୁଳି ଯମୁନା ଛାତି ମିଳନର ଲଗନେ। ଯାନା କାହ୍ନୁ ଯାନା, ନାନା ଯାନା କାହ୍ନୁ ଯାନା। ମଧୁର ଏ ଚାନ୍ଦ ରାତି ହସି ତାରା ଗଗନେ, ଉଛୁଳି ଯମୁନା ଛାତି ମିଳନର ଲଗନେ। ଯାନା କାହ୍ନୁ ଯାନା, ନାନା ଯାନା କାହ୍ନୁ ଯାନା।
ଓକେ ଓକେ ଓକେ, କା ଚଳଚ୍ଚିତ୍ର ପାରି ହେଇଛି। ଏବେ ମଧ୍ୟମ ଦଳ ପୁଣି ଥରେ ଆପଣମାନଙ୍କ ପାଖକୁ ଆସୁଛି। ଆପଣମାନଙ୍କ ପାଇଁ ମୁଁ ଚଳଚ୍ଚିତ୍ର ବାଛି ରଖିଛି ପୂଜା ଫୁଲ। ପୂଜା ଫୁଲ, ପୂଜା ଫୁଲରେ ବହୁତ ଚମତ୍କାର ଗୀତଟି ଅଛି, ଭଜନ ପୂଜା ଫୁଲ।
ମନେ ପଡିଛି। ମୁଁ ଏ ଧୁରନ୍ଧର ଦୁଇ ସାନ ଭାଇଙ୍କ ଉପରେ ଭରସା କରିକିରି ମୁଁ ଟିକେ ରିଲାକ୍ସ ହେଇଯାଇଥିଲି।
ହଁ,
ମୁଁ ଦେଖିଲିଣି ଏ ଡଙ୍ଗା ବୁଡେଇ ଦେବେ, ଡଙ୍ଗା ବୁଡେଇ ଦେବେ।
ନା, ନୂଆ ନୂଆ ଚଳଚ୍ଚିତ୍ର କଥା ଆସିଲେ ସେମାନେ ପାରି କରିଦେବେ।
ହଁ, ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ। ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ।
ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ,
ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ଆଚ୍ଛା ଆଚ୍ଛା ଆଚ୍ଛା, ପାରି ହେଇଯାଇଛି ପ୍ରଫୁଲ୍ଲ କରଙ୍କର ଏ ସଙ୍ଗୀତ ନିର୍ଦ୍ଦେଶନା। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ସାବିତ୍ରୀ ଚଳଚ୍ଚିତ୍ର। ସାବିତ୍ରୀ ଚଳଚ୍ଚିତ୍ରର ଭଜନ, ସୁନ୍ଦର ଭଜନଟିଏ ସାବିତ୍ରୀ ଚଳଚ୍ଚିତ୍ରର।
ଆପଣଙ୍କର ଗୋଟେ ବଢିଆ ଗୀତ ଅଛି ସେଥିରେ। କୋଉଟା କୋଉଟା କହିଲ?
ହଁ, ସାବିତ୍ରୀ, ସାବିତ୍ରୀ କ'ଣ
କୋଉଟା?
ଆସ।
ସାବିତ୍ରୀ
ଗୀତା ଦାସ।
ଆସିଛି ତୋ ଦୁଆରେ।
Thanks Shaila. ଆସିଛି ଦୁଆରେ ତୋର କାଳିଆ ଠାକୁର, ଆସିଛି ଦୁଆରେ ତୋର କାଳିଆ ଠାକୁର। ତୁ ହିଁ ଏକା ରଖିପାରୁ, ତୁ ହିଁ ଏକା ରଖିପାରୁ ମୋ ଶଙ୍ଖା ସିନ୍ଦୁର। ଆସିଛି ଦୁଆରେ ତୋର କାଳିଆ ଠାକୁର, ଆସିଛି ଦୁଆରେ ତୋର କାଳିଆ ଠାକୁର।
ଆଚ୍ଛା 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 ଆଚ୍ଛା, ନିଜେ ଗାଇଥିବା କେତେ ଗୀତ ଗାଇଛନ୍ତି, ହଠାତ୍ କ'ଣ ମନେ ପଡ଼ିବ। ଯାହା ହଉ, ଏବେ ପାରି ହେଇଯାଇଛି ସାବିତ୍ରୀ ଚଳଚ୍ଚିତ୍ରର ଗୀତ। ମଧ୍ୟମ ଦଳ, ପ୍ରଫୁଲ୍ଲ ଭାଇ, ଆପଣଙ୍କ ପାଇଁ ମୁଁ ରଖିଛି କୃଷ୍ଣ ସୁଦାମା ଚଳଚ୍ଚିତ୍ର। କୃଷ୍ଣ ସୁଦାମା ଚଳଚ୍ଚିତ୍ରର ଅନେକ ଭଜନ, ଯେକୌଣସି ଭଜନ ଗାଇଲେ ଚଳିବ।
କୃଷ୍ଣ ସୁଦାମା, ମୋର ଗୋଟେ ଗୀତ ବଦଳାଇ ମନେ ପଡ଼ିଲା।
ଆଚ୍ଛା,
ହଁ,
କହରେ କିଏ ସେ ସବୁଜଏ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ। ସବୁଜଏ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ। କଥାରେ ଯାହାର ବହିରେ ପବନ, କଥାରେ ଯାହାର ବହିରେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ କିଏ ସେ?
ସୁନ୍ଦର ଗୀତଟିଏ କୃଷ୍ଣ ସୁଦାମର ପାରି ହେଇଯାଇଛି। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳ, ଚିହ୍ନା ଅଛି ନା ଚଳଚ୍ଚିତ୍ରର ସେଇ ଚିହ୍ନା ଲୋକପ୍ରିୟ ଭଜନ ଚିହ୍ନା ଅଛି ନା?
ନା, ଏଇଟା ସହଜଟା, ଏଇଟା ମୁଁ ଗାଉଛି।
ହଁ, ଗାଅ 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 ଗାଅ, ବଢ଼ିଆରେ ଗାଅ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ।
ଆଚ୍ଛା ଆଚ୍ଛା, ସହଜ ଅଛି, ସହଜ ଅଛି। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳ, ଚଳଚ୍ଚିତ୍ରର ନାଁ ହେଲା ଚଳଚ୍ଚିତ୍ର
ସହଜିଆ ଝିଅଟି ସୀତାପରି।
ନା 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 ନା, ମା ମଙ୍ଗଳା। ଓହୋ, ଝିଅଟି ସୀତାପରି ମାନେ ସେଟା ପ୍ରସ୍ତୁତ ହେଇକି ଅଛ ନାଇଁ, ସେଟା ମନେ ଅଛି ପୁରା। ନା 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 ନା, ମା ମଙ୍ଗଳା, ମା ମଙ୍ଗଳା ଚଳଚ୍ଚିତ୍ରର ସେଇ ଭଜନ, ଲୋକପ୍ରିୟ ଭଜନଟି ମା ମଙ୍ଗଳା ଚଳଚ୍ଚିତ୍ରର।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳେ ତୁ ଲୋ
ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଆଚ୍ଛା ଆଚ୍ଛା ଆଚ୍ଛା, ପାରି କରିଦେଇଛନ୍ତି, ଠିକ୍ ଅଛି। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳ, ପଞ୍ଚମ ଦଳ, ଗୀତା ମ୍ୟାମ୍ ବସିଛନ୍ତି। ମୁଁ ଚଳଚ୍ଚିତ୍ର ବାଛିଛି ଭୁଲି ହୁଏ ନା, ଭୁଲି ହୁଏ ନା ଚଳଚ୍ଚିତ୍ରର ସେଇ ସୁନ୍ଦର ଭଜନଟି ଭୁଲି ହୁଏ ନା।
ଏଇଟା ଭୁଲିବେନି।
ଭୁଲିବନି। ଆଚ୍ଛା ଆଚ୍ଛା, ଓକେ ଓକେ, ଗାଆନ୍ତୁ, ଆପଣ ହିଁ ଗାଆନ୍ତୁ।
ତୁମେ ଦେବ ମୋ ପୂଜାରିଣୀ, ତୁମେ ଦେବ ମୋ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୋ ତପସ୍ୱିନୀ, ତୁମେ ପ୍ରେମ ମୋ ପାଗଳିନୀ, ତୁମେ ଦେବ ମୋ ପୂଜାରିଣୀ, ତୁମେ ଦେବ ମୋ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୋ ତପସ୍ୱିନୀ, ତୁମେ ପ୍ରେମ ପାଗଳିନୀ,
ବହୁତ ବଢ଼ିଆ, ଏ ଗୀତ ଭୁଲା ହେଇନି। ଠିକ ଅଛି, ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳ ଚଳଚ୍ଚିତ୍ରର ନାଁ ହେଲା ସତୀ ଅନସୂୟା। ସତୀ ଯାହା କାଲକୁଲେସନ କରିଥିବ ସବୁ ମୁଁ ଓଲଟେଇ ଦେବି ଏଠି। ସତୀ ଅନସୂୟା ଚଳଚ୍ଚିତ୍ରର ସେ ଗୀତ ବହୁତ
ଚରଣ ମୋର ଗୋଟେ ମନେ ପଡ଼ିଛି ପ୍ରଫୁଲ୍ଲ ଭାଇ, ମୁଁ ଗୋଟେ ଗାଉଛି।
ଆଜ୍ଞା।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦେବ ଦେବ ନନ୍ଦିତା ଯୋଗୀ ଜନ ବନ୍ଦିତା ସୁଶୋଭିତ ସୁଦର୍ଶନ ଚକ୍ରଧାରେ, ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଆରେ ବା, ସୁଧାକର ମିଶ୍ର ବହୁତ ଭାବରେ ପରିବେଷଣ କଲେ ସତ୍ୟ ଅନୁସାରେ। କ'ଣ ଚରଣ ବାବୁ, ଆଉ ଗୋଟେ କ'ଣ ଚଳଚ୍ଚିତ୍ର ମତେ ବାୟସ୍ଟ କରୁଥିଲେ କହିବା ପାଇଁ?
ନାଇଁ, ମୁଁ ଭାବୁଥିଲି ଏ ଡଙ୍ଗା ବୁଡ଼ିଯିବ ବୋଲି, ଏ ପାରରେ ଲଗେଇଦେବେ, କୂଳରେ ଲଗେଇ
ଯା ଦେବି, ମୁଁ ଭାବୁଥିଲି ଯା ଦେବି ସରବତୀ।
ଯୋଉ ଯୋଉ ଗୀତ ଗୁଡ଼ା ତମେ ଭାବିକି ଆସିଥିଲ ସେଗୁଡ଼ା ମୁଁ କହିବି। ନା ନା ନା, ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ଆଉ ପଞ୍ଚମ ଦଳ ରଖିଛି ମୁଁ ଚଳଚ୍ଚିତ୍ର ଧରିତ୍ରୀ। ଧରିତ୍ରୀ, ଧରିତ୍ରୀରେ ସୁନ୍ଦର ଗୀତଟିଏ।
ମୋହନ ହେ ମୋହନ ମନେ ପଡ଼େ ସେଦିନ, ମୋହନ ହେ ମୋହନ ମନେ ପଡ଼େ ସେଦିନ, ଆକାଶର ସାତ ରଙ୍ଗ ଭରିଛି ମୋ ହାତରେ, ସାଗରର ନୀର ଆଜି ଭରିଛି ମୋ ଲୁହରେ, ସାଗରର ନୀର ଆଜି ଭରିଛି ମୋ ଲୁହରେ। ମୋହନ ହେ ମୋହନ ମନେ ପଡ଼େ ସେଦିନ, ମୋହନ ହେ ମୋହନ ମନେ ପଡ଼େ ସେଦିନ।
ଏବେ ଶବ୍ଦ ପର୍ଯ୍ୟାୟର ଅନ୍ତିମ ଚଳଚ୍ଚିତ୍ରଟି ମୁଁ କହିବି। ଅନ୍ତିମ ଚଳଚ୍ଚିତ୍ର ପାରି କରିବାକୁ ପଡ଼ିବ, ମୋତେ ବାୟସ୍ଟ କଲେ ହବ ନାହିଁ, ମୁଁ ଯାହା ଭାବିକିରି ଆସିଛି ନା। ଆଉ ଚଳଚ୍ଚିତ୍ର ହେଲା ବତାସି ଝଡ଼। ବତାସି ଝଡ଼, ବତାସି ଝଡ଼, ବଢ଼ିଆ ଗୀତଟିଏ, ବଢ଼ିଆ ଗୀତଟିଏ।
ବଢିଆ ବଢିଆ ଗୀତଟା
ହଁ, ମଲା, ମୁଁ ମନେ ଅଛି।
ମନେ ଅଛି।
କଣ ଭାବୁଛ?
ଆଉ ହେଳା କରନି।
ବେଦନା ଭରା ଜୀବନେ ମୋର, ଆଉ ତାପରେ କଣ?
ମନେ ଅଛି ବା।
କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି।
ବା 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 ବା।
ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି।
ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ତରି,
କରୁଣାରେ ଭରି, ହୋ କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି, ଦିଅ ଭରି।
ଦିଅ ଦିଅ ଭରି,
ମଧ୍ୟମ ଦଳ ସେ ଆଲୋକ ଜାଗାରେ ଆଉଥରେ ଗାଇଲେ ସେ ଧାଡ଼ିଟି।
ଆଲୋକ ଯାଇଛି ସରି।
ଓକେ ଓକେ, ଏବେ ଠିକ ଗାଇଲେ। ସେତେବେଳେ କିନ୍ତୁ ଯେତେବେଳେ ଓରିଜିନାଲି ଗାଉଥିଲେ ସେତେବେଳେ ତରି ବୋଲି ଗାଉଥିଲେ, ଆଲୋକ ଯାଇଛି ତରି। ଏବଂ ବିଶ୍ରା ମଧ୍ୟ ଗାଇଥିଲେ।
ଭାବର କଥା,
ଦୁଃଖର ସହିତ କର୍ତ୍ତବ୍ୟ ପାଳନ କରିବି ମୁଁ। ଆପଣମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ଡଙ୍ଗା ବୁଡ଼ିଲା।
ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ।
ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳଙ୍କ ପାଖରୁ। ତ ପ୍ରଥମେ ଧୁନ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ। ଏ ପର୍ଯ୍ୟାୟ ଆମେ ସର୍ବ ଦେବାଦେବୀଙ୍କ ଉପରେ ଆଧାରିତ କରିଛୁ। ତ ମଧ୍ୟମ ଦଳଙ୍କ ପାଇଁ ପ୍ରଥମେ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଦେଖି ସେ ବଣମଲ୍ଲି ରାଧା ହେଲେ ବାତୁଳି, ଗଭାରେ ଖୋସିଲେ ଯତନେ ଚାତୁରୀ, ମଣ୍ଡିଲେ ମଥା ମଣି ନୁପୁରେ ପାଦ ବେଣୀ, ଆସିବେ ବୋଲି କୁଞ୍ଜେ ସେ ବନମାଳୀ, ସେ ବନମାଳୀ, ସେ ବନମାଳୀ।
ଆଚ୍ଛା, ଏକାଥରେ ଧୁନ ପାରି ହେଇଯାଇଛି। ଏବେ ଧୁନ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
କି ସୁନ୍ଦର ଆହା, କି ଆନନ୍ଦମୟ, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ, କି ସୁନ୍ଦର ଆହା, କି ଆନନ୍ଦମୟ।
ଆଚ୍ଛା, ଏ ଧୁନ ବି ପାରି ହେଇଯାଇଛି। ଏବେ ଧୁନ ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଆହା, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଲୋକପ୍ରିୟ ଧୁନ ପାଇଗଲେ। ଏବେ ଧୁନ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ହୃଦୟ ଭରି ମୋର ବାଜେ ଖାଲି ତୁମ ସୁର, ତୁମକୁ ମୁଁ ଖୋଜି ବୁଲେ ନିତି। ସୁନ୍ଦର ଏଇ ଧରା, ଫୁଲେ ଫୁଲେ ମଧୁ ଭରା, ଏସବୁ ତ ତୁମରି କୀରତି ପ୍ରଭୁ, ହୃଦୟ ଭରି ମୋର।
ଆଚ୍ଛା, ଧୁନ ଚିହ୍ନା ଠିକ ଠାକ ଚାଲିଛି। ଏବେ ଧୁନ ପୁଣି ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ବଢିଆ।
ଢାଳି ଦିଅ ସାରା
ରେ
ଆଜି ତୁମରି ଆଶିଷ ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା, ଢାଳି ଦିଅ ସାରା।
ଢାଳି ଦିଅ ସାରା। କ'ଣ ସେ ଫାର୍ଷ୍ଟ ଲାଇନଟା ଗାଇଲା ଉଥରେ, ଢାଳି ଦିଅ ସାରା?
ଧରଣୀରେ ଆଜି।
ଧରଣୀରେ ଆଜି। ଠିକ ଅଛି, ଓକେ।
ଧରଣୀରେ ଆଜି।
ଏବେ ଧୁନ ପର୍ଯ୍ୟାୟ ପଞ୍ଚମ ଦଳ ପାଇଁ ଆସିବ ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
ରେ ରାଧା ବନେ ଲୁଚି ଲୁଚି ଗାଏ, କେତେ ବଜାଅ ବଇଁଶୀରେ, ରାଧା ବନେ ଲୁଚି ଲୁଚି ଗାଏ। ତୁମେ ମୋର ଶ୍ୟାମ, ମୁଁ ଯେ ତୁମ ରାଧା, ତୁମେ ମୋର ଶ୍ୟାମ, ମୁଁ ଯେ ତୁମ ରାଧା, ଝରି ଯାଅ ନାହିଁ ଝୁରି ଝୁରିକା, ରାଧା ବନେ ଲୁଚି ଲୁଚି ଗାଏ, କେତେ ବଜାଅ ବଇଁଶୀରେ, ରାଧା ବନେ ଲୁଚି ଲୁଚି ଗାଏ।
କେତେ ବଜାଅ ବଇଁଶୀରେ ରାଧା,
ବନେ ଲୁଚି ଲୁଚି ଗାଏ।
ରାଧା ବନେ ଲୁଚି ଲୁଚିକା। ଦୁଃଖର ସହିତ କହୁଛି, ପଞ୍ଚମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
କାହିଁକି?
ରାଧା ବୋଲେ ଲୁଚି ଲୁଚିକା, ସେଟା ହଉଛି ବୋଲେ ଶବ୍ଦ ଠିକ ଭାବରେ ଦେଖିବେ ଶୁଣିବେ।
ଆମେ ଆଉଥରେ ଗାଇ ଦଉଛୁ।
ନା, ମାଇନସ୍ ପଏଣ୍ଟ ଲାଗି ସାରିଲାଣି ଦୁଃଖର ସହିତ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜିର ଧୁନ ପର୍ଯ୍ୟାୟ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଅ।
ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳଙ୍କ ପାଖରୁ ଆଉ ତାଳ ପ୍ରୟୋଗ କରିବେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ।
ପାପି ଡାକେ ରଖ ରଖ ବୋଲି ତପିତ ଡାକୁଛି ରଖ। ପାପି ଡାକେ ରଖ ରଖ ବୋଲି ତପିତ ଡାକୁଛି ରଖ। ତୁ କାହାର ଶୁଣିବୁ ଡାକ, ତୁ କାହାର ଶୁଣିବୁ ଡାକ, ତୁ କାହାର ଶୁଣିବୁ ଡାକ, ତୁ କାହାର ଶୁଣିବୁ ଡାକ। ସତ କହ ଜଗନ୍ନାଥ। ପାପି ଡାକେ ରଖ ରଖ ବୋଲି ତପିତ ଡାକୁଛି ରଖ, ତପିତ ଡାକୁଛି ରଖ, ତପିତ ଡାକୁଛି ରଖ।
ଓହୋ, ତାଳ ପର୍ଯ୍ୟାୟ ଆରମ୍ଭ ପାର। ଏବେ ତାଳ ଆସିବ ପଞ୍ଚମ ଦଳଙ୍କ ପାଖକୁ ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରିଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରିଯିବ ଆଜି କି କାଲି। ମନରେ ଲେଖି ଦେ ସଖୀ କାଳିଆ ବୋଲି, ମନରେ ଲେଖି ଦେ ସଖୀ କାଳିଆ ବୋଲି। ମଲା ଯାଏ ପଢୁଥିବୁ ନୀରବେ ଖୋଲି, କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରିଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରିଯିବ ଆଜି କି କାଲି।
ଓହୋ ହୋ, ଚମତ୍କାର ପରିବେଷଣ ହେଇଗଲା ବାସୀମା, ବହୁତ ବଢିଆ। ଏବେ ତାଳ ଆସିଲା ଖରେ, ଆସି ପହଞ୍ଚିଲା ମଧ୍ୟମ ଘରେ ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ମଧ୍ୟମ ଘରେ। ଅଛି ଅଛି ନାଇଁ।
କୋଳି ତଳେ କୋଳି ଗଛ ଝଡ଼ି ତ ପଡ଼ଇରେ, ରାଧା ମାଇ ରଖେ ଗୋଟେଇ, ଆ କାହ୍ନୁ ଗୋଠଡ଼େଇ, ଆ କାହ୍ନୁ ଗୋଠଡ଼େଇ। ହାଣ୍ଡି ଶାଳେ କ୍ଷୀର ହାଣ୍ଡି ଉତୁରି ରାଧା ମାଇ ରଖେ ଘୋଡ଼େଇ, ଆ କାହ୍ନୁ ଗୋଠଡ଼େଇ, ଆ ଆ ଆ କାହ୍ନୁ ଗୋଠଡ଼େଇ।
ଓହୋ, ରାଧାକାନ୍ତ ସାର୍ଙ୍କର ଶେଷଟା, ରାଧାକାନ୍ତ ସାର୍ ଆଉ ଥରେ ସେ ଶେଷଟା ଟିକେ ଦୟାକରି।
3 4 ଆ ଆ ଆ କାହ୍ନୁ ଗୋଠ ଅଡ଼େଇ।
ଦାଦିନି ଦାଦିନି ଦା।
ଆହା।
ଏବେ ଆସିବ ତାଳ ପଞ୍ଚମ ଦଳ ପାଇଁ, ଆଉ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ମୋ ଧନ କାଇଁ ଫେରି ନାହିଁ ଲୋ, ମୋ ଧନ କାଇଁ ଫେରି ନାହିଁ, ମୋ ଧନ କାଇଁ ଫେରି ନାହିଁ ଲୋ, ମୋ ଧନ କାଇଁ ଫେରି ନାହିଁ। ପଦ୍ମ ତୋଳିବାକୁ ଯାଇଛି କହ୍ନେଇ, ପଦ୍ମ ତୋଳିବାକୁ ଯାଇଛି କହ୍ନେଇ, ମାମୁଁ ଘର ନେବା ପାଇଁ ଲୋ, ମୁଁ ବସିଛି ତା ବାଟ ଚାହିଁ। ମୋ ଧନ କାଇଁ ଫେରି ନାହିଁ ଲୋ, ମୋ ଧନ କାଇଁ ଫେରି ନାହିଁ, ମୁଁ ବସିଛି ତା ବାଟ ଚାହିଁ, ମୁଁ ବସିଛି ତା ବାଟ ଚାହିଁ।
ଆଚ୍ଛା, ଏ ତାଳ ବି ପାର। ଏବେ ତାଳ ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
ପ୍ରଫୁଲ୍ଲ, ଏ ଶଗଡ଼ିଆ ତାଳ ନା କଣ? ଗଡ଼ା ଶଗଡ଼ ଗଡ଼ା। ଶଗଡ଼ିରେ ଶଗଡ଼ି ତୁ ଯା ଗଡ଼ି ଗଡ଼ି, ଏ ଶଗଡ଼ିରେ ଶଗଡ଼ି ତୁ ଯା ଗଡ଼ି ଗଡ଼ି,
ଯା ଗଡ଼ି ଗଡ଼ି, ଯା ଗଡ଼ି ଗଡ଼ି। କାଳିଆରେ କସରାରେ, କାଳିଆରେ କସରାରେ, ପୁରସ୍ତମ ଯିବୁ ପୁରସ୍ତମ ଯିବୁ ଯାରେ ଗଡ଼ି।
1 2 3 4।
ଶଗଡ଼ିରେ ଶଗଡ଼ି ତୁ ଯା ଗଡ଼ି ଗଡ଼ି, ଶଗଡ଼ିରେ ଶଗଡ଼ି
ଯା ଗଡ଼ି ଗଡ଼ି, ତୁ ଯା ଗଡ଼ି ଗଡ଼ି।
ଆଉ ତାହେଲେ
ଓଡ଼ିଆ ଫୋକ୍ ସଙ୍ଗ ଇଏ ଶଗଡ଼ି ଶଗଡ଼ି ଏମିତି ଏକ ରିଦିମରେ ଆସେ ଆମର ପ୍ରାୟତଃ। ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ପ୍ରୟୋଗ ହେବ ପଞ୍ଚମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଯେଉଁ ହାତ କରୁଥାଏ ପାପ, ସେ ହାତ ଜଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେ ତୁଣ୍ଡ ଗାଏ ଭାଗବତ।
ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ ହେ ଜଗନ୍ନାଥ। ଯେଉଁ ହାତ
କରୁଥାଏ ପାପ, ସେଇ ହାତ ଜଳୁଥାଏ ଦୀପ, ସେଇ ହାତ ଜଳୁଥାଏ ଦୀପ, ସେଇ ହାତ ଜଳୁଥାଏ ଦୀପ।
ଭାବରେ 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 ଆସିଲା ତଳ ପର୍ଯ୍ୟାୟର ଅନ୍ତିମ ତଳ ବହୁତ ଭାବରେ ପାରି ହେଇଗଲା। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ ସର୍ବ ଦେବାଦେବୀଙ୍କର ଭଜନ ଅନ୍ତାକ୍ଷରୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଏ ଚରଣ ଆଉ ସୁଦାମ, ତମ ଦି ଜଣଙ୍କୁ ସଜାଗ କରିଦଉଛି, ଗେନ୍ଦୁରା ଗୁନ୍ଦୁରି କାମ ଜମା କରିବନି।
କି କଥା?
ଆମେ ଶପଥ କରି କହୁଛୁ, ଜମା କାମ କରିବୁନୁ।
ଗେନ୍ଦୁରା ଗୁନ୍ଦୁରି
ଯାହା ଏତେ ଦିନ ଭିତରେ ଆପଣଙ୍କ ପାଖରୁ ଯାହା ଶିଖିଛୁ, ଆଜି ଆମେ ସେୟା
ଗାଇବୁ।
ମାନେ?
ନା।
ମାନେ ତମେ କଣ କହିବାକୁ ଚାହୁଁଛ କଣ ଦି ଜଣ ଇନଡାଇରେକ୍ଟ?
ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀମନ୍ଦିରକୁ ତୁ ଯିବୁ, ମୁଁ ଯେ
ରହିଯାଆନ୍ତୁ, ମୁଁ ଆଉ କିଛି କହିବା ଦରକାର ନାହିଁ। ଗୀତା ମ୍ୟାମକୁ କ'ଣ କଥା ଦେଇଥିଲା?
କଣ ହେଲା ଦେଖି?
କଣ ହେଲା?
ସେମାନେ ଶପଥ କରିଥିଲେ ଟି?
କଣ
ଶପଥ କରିଥିଲ?
ତମେ ପରା ଶପଥ କରିଥିଲ ଆଉ ଏମିତି ବଦମାସି କରିବନି ବୋଲି।
ଭଜନ ଅନ୍ତାକ୍ଷରୀ।